ନମସ୍କାର ବନ୍ଧୁମାନେ, ଆଜି ବୁଧବାର, ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିବା। ଏବେ ସମୟ ସକାଳ 7ଟା। ଆଉ ଠାକୁର ପୂଜା କାମ ସରିଲା, ଅନ୍ୟାନ୍ୟ କାମ ସବୁ ସରିଗଲା। ଏବେ ଚାଲନ୍ତୁ ଯିବା ଆଉ ରୁଟି କରିବି। ପୁଅ କହିଛି ଆଜି ବିନ୍ ଛୁଇଁ ଆଉ କଖାରୁ ଆଳୁ ରସୁଣ ଦେଇକି ଭାଜିବା ପାଇଁ, ତାର ଭଜା କରିବି, ରୁଟି କରିବି। ଚାଲନ୍ତୁ କରିବି। ସେ ଖାଇକି ସ୍କୁଲ ଯିବ, ତା ବାପା ଖାଇକି ଅଫିସ୍ ଯିବେ। ଆଉ ତାପରେ ଦିନର କାମ ଆରମ୍ଭ ହେବ, ଗାଧୁଆଳ ପାଇଁ ରୋଷେଇ ଏସବୁ ଆରମ୍ଭ ହେବ। ଆଜି ବୁଧବାର, କ'ଣ ମାଛ କି ଚିକେନ୍ କ'ଣ ଆସିବ, ସେସବୁ ହେବ। କିନ୍ତୁ ସକାଳ ପାଇଁ ରୁଟି ଭଜା ଏବେ କରିବି। ଆଉ ଚାଲନ୍ତୁ ଯିବା। ସମୟ ବି 7ଟା ହେଇଗଲାଣି, ଆସି ଘଣ୍ଟାରେ 7ଟା ବାଜିଲାଣି, ଡେରି ହେଇଯିବ। ଖଡ଼ିକା ଗୋଟେ ଆଣିଛୁ, ଦେଖ ସେପଟେ ବାସନ ଭିତରେ ଥିବ, ଆଣିଛି। ବାସନ ଭିତରେ ଥିବ, ଆଣେ। ରୁଟି ହବ, ଭଜା ରୁଟି ଭଜା ଖାଇକିରି ଯିବେ। ସକାଳୁ ସକାଳୁ କଖାରୁ ଆଉ ଆଳୁ ପକେଇ ଭଜା। ପଢ ଯା।
ପଢି ସାରିଲା, ଆଉ ପଢିବନି, ପଢ।
ସରଳାର୍ଥ ନାହିଁ ତାର?
ନା।
ଗ୍ରାମାର ବୁକ୍ ର ଟିକେ ପଢିଯା।
ପଢିଲି।
ଯା।
ପଢିଲି।
ଆରେ, ଗ୍ରାମାର ବୁକ୍ ର ପଢିଯା।
ପଢିଲି, ପଢିଲି, ପଢିଲି।
ଖା। ଯାଉଛି। କଣ ଖାଉଛୁ ମା? ଓ, ଏଡ଼ିକି ଟିକିଏ ମାଛ ଖାଉଛୁ, ଆଉ ମାଛ ନାହିଁ କି?
ଦିଟା ଖାଇଲିନି ବା।
ହୁଁ, ଝିଅ ଟିକେ ଫଟୋ ଉଠାଏ। ମୋ ଝିଅ ପଖାଳ ଭାତ ମାଛ ଭଜା ଖାଉଛି। ଆଉ ସେ ଚଟ ନାହିଁ, ତଳେ ବସିକିରି ଖାଉଛୁ? ହଁ।
ଝାଡ଼ି ଦେଇଛି ନା।
ଝାଡ଼ି ଦେଲୁ, ଝାଡ଼ି ଦେଇକିରି ଖାଉଛୁ। ମାଛ ଛଡ଼େଇକିରି ଖା।
ଆଜି କଣଟା ଅଛି, କଣଟା ନାହିଁ।
ଆଉ ଟିକେ ଲଙ୍କା ଖାଇଲୁନୁ, ତା ଦେହରେ ଟିକେ ଲଙ୍କା ଖାଇଥାନ୍ତୁ, ଭଲ ଲାଗିଥାନ୍ତା। ହଁ।
ଶାଗ ବାଛିବି ନା କ'ଣ? ସେ ଟୋକା ବି ଆମ ବାରି ଶାଗ ଆଣିବ, ବଢ଼ିଆ ଶାଗ। ଆଉ ସବୁ ଦେବ। ଓ ଯାଉଛି ର। ତୁ ବି କ'ଣ ଶାଗ ଆଣିଛୁ? ମୁଗ ଯାଇ ଡାଲି ବସେଇଛି ପ୍ରେସରରେ। ଏପଟେ ଲେଉଟିଆ ଶାଗ ଭଜା ହେଇଛି, ଭେଣ୍ଡି ଆଳୁ ତରକାରୀ ହେଇଛି, ଲୁଣ ତରକାରୀ। ଚିକେନ୍ କେମିତି ହେଇଛି? ଭଲ ଲାଗୁଛି?
ନା।
ଭଲ ଲାଗିନି? କାଇଁ ଭଲ ଲାଗୁନି? କା ଆଉ କ'ଣ ଦରକାର ଦେବି?
ଆଉ କିଛି।
ପିଆଜ ଦେବି? ଖା।